ଦେଇଗଲା ବାତ୍ୟା ଦାନା, କିନ୍ତୁ ମିଳୁନି ପକ୍କା ଘର। ସରକାର ଚାଳ ଘରେ ରହୁଥିବା ଗରିବ ଲୋକଙ୍କୁ ପକ୍କା ଘର ଯୋଗାଇ ଦେବାକୁ କାର୍ଯ୍ୟକାରୀ କରିଛନ୍ତି ଆବାସ ଯୋଜନା। ବର୍ଷ ବର୍ଷ ଧରି ଏହି ଯୋଜନା କାର୍ଯ୍ୟକାରୀ ହେଉଥିଲେ ବି ପ୍ରକୃତ ହିତାଧିକାରୀ ବଞ୍ଚିତ ହୋଇ ରହିଯାଉଛନ୍ତି, ଯାହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ସମଣା ପଞ୍ଚାୟତର ଗୋବିନ୍ଦପୁର ଗାଁ। ଗାଁଟି ବୈତରଣୀ ନଦୀ କୂଳରେ ଥିବାବେଳେ ଏଠାରେ ଶତାଧିକ ପରିବାର ବାସ କରନ୍ତି। ସରକାର ଦୀର୍ଘ ବର୍ଷ ହେବ ଇନ୍ଦିରା ଆବାସ, ବିଜୁ ପକ୍କା ଘର ଓ ପରେ ପ୍ରଧାନମନ୍ତ୍ରୀ ଆବାସ ଭଳି ଯୋଜନା କାର୍ଯ୍ୟକାରୀ କରି ଗ୍ରାମାଞ୍ଚଳର ଗରିବ ଲୋକମାନଙ୍କୁ ବାସଗୃହ ଯୋଗାଇ ଦେଉଥିବା ବେଳେ ଏଠାରେ ଏହି ଯୋଜନାର ସୁଫଳ ଲୋକମାନେ ପାଇପାରୁନାହାନ୍ତି। ପ୍ରତିବର୍ଷ ବନ୍ୟା କିମ୍ବା ବାତ୍ୟା ଆସିଲେ ସରକାର ଏହି ଗାଁର ଲୋକମାନଙ୍କୁ ବାତ୍ୟା ଆଶ୍ରୟସ୍ଥଳୀକୁ ଉଠାଇ ନେଇ କାମ ସାରିଦିଅନ୍ତି। କିନ୍ତୁ ଏ ଗ୍ରାମର ଲୋକମାନେ କିପରି ବାସଗୃହ ଯୋଜନାରେ ଘର ପାଇବେ, ସେ କଥା ବୁଝନ୍ତି ନାହିଁ।
ଏ ଗାଁର ପରିସ୍ଥିତି, ଏ ଯେଉଁ ଗରିବ ଶ୍ରେଣୀ ଲୋକ, ଇଏ ମାନେ ମଜୁରୀ ଲାଗି ଚଳନ୍ତି। ବର୍ତ୍ତମାନ ଦେଖନ୍ତୁ, ଏ ଦେଖନ୍ତୁ, କୌଣସି ଜାଗାରେ ଦେଖନ୍ତୁ, ଗୋଟେ ପକ୍କା ଘର ଅଛି ନା? ଗଭର୍ଣ୍ଣମେଣ୍ଟର କ'ଣ ଆମେ ଏତେ ପ୍ରଜା ସବୁ କ'ଣ ଇଏ କିଛି ନା କିଛି ପାଇବା କଥା ନା ପାଇବେନି? ଏଇ ଯେଉଁ ଦାନା ବାତ୍ୟା ଆସିଲା, ସ୍କୁଲରେ ଯାଇକି ଆମର ଏଇ ଯେଉଁ ପ୍ରତ୍ୟେକ ଲୋକ ସବୁ ଯାଇକି ସେଠି ରହିଗଲେ, ବୁଝିଲେ କି? ଦୁଇ ତିନି ଜଣଙ୍କର ଆମର ଏଠି କାନ୍ଥ ଭାଙ୍ଗିଗଲା, ଲୋକ ବି ମରିଯାଇଥାନ୍ତେ।
ସେମାନଙ୍କ ଚଳିବା ପାଇଁ ବହୁତ କଷ୍ଟକର, ଆଉ ଚାଷବାସର ବହୁତ ବି କମ୍ ରହୁଛି, ସେମାନଙ୍କ ଚାଷବାସ ବି କମ୍ ଅଛି। ଆଉ ଏ ସାଇଟ୍ ଆମର ତ ବହୁତ ସବୁବେଳେ ତ ଓଡ଼ିଶାରେ ତ ପ୍ରାୟ କହିବାକୁ ଗଲେ କେନ୍ଦୁଝର ଜିଲ୍ଲାଟା ଲାଷ୍ଟ ଓଡ଼ିଶାରେ, କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକଟା ବି ଲାଷ୍ଟ, ସମଣା ପଞ୍ଚାୟତର ଗୋବିନ୍ଦପୁରା ଗାଁଟା ବି ଲାଷ୍ଟ। କିନ୍ତୁ ଏଟା ସଦୁପଯୋଗ କରୁନାହାନ୍ତି, ରାସ୍ତାଘାଟର ସୁବିଧା ନାହିଁ, ତାପରେ ଚଳିବା ପାଇଁ ବି ବହୁତ କଷ୍ଟ। ସାର୍, ଏଇ ଯେଉଁ ଗଲା ଆମର ଯେଉଁ ଦାନା ବାତ୍ୟାଟା, ସେଟା ତ ବହୁତ ଅସୁବିଧା ହେଇଛି। ତାପରେ ଏଟା ତ ଛଳ ଛପର ନାହିଁ, ଘର ଦ୍ୱାର ଭଲ ନାହିଁ, ଆଉ ପଲିଥିନ୍ ଖଣ୍ଡ ଗୋଟେ ବି ମିଳିଲାନି। ପଲିଥିନ୍ ଖଣ୍ଡ ନିହାତି ଦେବା କଥା। ଚାଳ ଛପର ଘର ଦେଖି ସରପଞ୍ଚ କ'ଣ ଆମର ଉପର କର୍ମଚାରୀ ମାନେ ସେମାନେ କିଛି ଦେବା କଥା, ଆସିକି ଏଇଠି ବ୍ୟବସ୍ଥା କରିବା କଥା, ତା ବି କିଛି ପଦକ୍ଷେପ ନେଲେନି।
ଗୋବିନ୍ଦପୁର ଗାଁ ନାୟକ ସାହିରେ 50ରୁ ଉର୍ଦ୍ଧ୍ୱ ପରିବାର ବାସ କରୁଥିବା ବେଳେ ମାତ୍ର ତିନି ଚାରୋଟି ପରିବାର ଆବାସ ଯୋଜନାରେ ଘର ପାଇଥିବା ବେଳେ ଅନ୍ୟ ପରିବାରଗୁଡ଼ିକ ଭଙ୍ଗା ଚାଳ ଘରେ ଅତି ଦୟନୀୟ ଅବସ୍ଥାରେ ଦିନ କାଟୁଛନ୍ତି। ସମସ୍ତଙ୍କ ଘର ଉପରେ ଟଙ୍ଗାଯାଇଛି ପଲିଥିନ୍। ଗତ ଦାନା ବାତ୍ୟାରେ ଏହି ସାହିର ଲୋକମାନଙ୍କୁ ନିକଟସ୍ଥ ସ୍କୁଲକୁ ଉଠାଇ ଆଣିଥିଲା ପ୍ରଶାସନ। ବାତ୍ୟା ଚାଲିଯିବା ପରେ ସେମାନେ ଘରକୁ ଫେରିବା ପରେ କାହାର କାନ୍ଥ ଭାଙ୍ଗି ପଡ଼ିଛି ତ କାହାର ଘରର ଛପର ଉଡ଼ିଯାଇଛି। ଏପରି ଅବସ୍ଥାରେ ସେମାନେ ପ୍ରଶାସନକୁ ଜଣାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି ସରକାରୀ ଅଧିକାରୀ କ୍ଷୟକ୍ଷତି ଆକଳନ କରିବାକୁ ତାଙ୍କ ଗାଁକୁ ଯାଇନଥିବା ବେଳେ ପଲିଥିନ୍ ଖଣ୍ଡିଏ ବି ମିଳିପାରିନି। ଲୋକମାନେ ରହିବା ପାଇଁ ବାଧ୍ୟ ହୋଇ ପଲିଥିନ୍ କିଣି ଘରମାନଙ୍କରେ ଟାଙ୍ଗି ଦୁଃଖ କଷ୍ଟରେ ରହୁଛନ୍ତି। ଅନ୍ୟପଟେ ପ୍ରଶାସନିକ ଅଧିକାରୀ ଘଟଣାକୁ ନେଇ ମୁହଁ ଖୋଲିନଥିବା ବେଳେ 17 ଜଣଙ୍କ ନାଁରେ ଘର ଆଲର୍ଟ କରାଯାଇଥିବା ବିଶେଷ ସୂତ୍ରରୁ ସୂଚନା ମିଳିଛି।
ଆମର ତ ଏଠୁ ପ୍ରାୟ 30ରୁ 40 ଘର ଅଛନ୍ତି। କୌଣସି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସହାୟତା କେହି ହେଇନାହାନ୍ତି। ତ ହେଉଛି ଆଉ ସେମିତି ବି ପ୍ରାୟ ଲୋକ ପାଇନାହାନ୍ତି ଘର, ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତାପରେ ବର୍ଷା ପବନ ଯେତେବେଳେ ଆସୁଛି, ଏଠି ଆମର ଚାଳ ଘରରେ ବହୁତ ଅସୁବିଧାର ସମ୍ମୁଖୀନ ଆମେ ବି ହେଉଛୁ। ସରକାର ସମସ୍ତଙ୍କୁ ଘର ଦଉଛନ୍ତି, ଆମକୁ ଏଠି ଦଉନାହାନ୍ତି। ଯଦି ଆମେ ସରକାରଠୁ ବଞ୍ଚିତ ବହୁତ ଲୋକ ଅଛନ୍ତି।
ଗାଁର ଅବସ୍ଥା ବହୁତ ଶୋଚନୀୟ। ଗାଁର ପରିସ୍ଥିତି ବହୁତ ଖରାପ। ଆଉ ଆମ ଗାଁର ପରିସ୍ଥିତି ଯଦି ଖରାପ, ଲୋକ ଇନ୍ଦିରା ଆବାସ ପାଉଛନ୍ତି, ବଡ଼ ବଡ଼ିଆଙ୍କୁ ଆଗେ ମିଳୁଛି। ଏଟା ତୋଷାରପାତ ହେଉଛି। ଯେଉଁମାନଙ୍କର କୋଠା ଘର ଦୁଇ ତାଲା ତିନି ତାଲା, ସେମାନଙ୍କ ଆଗ କୋଠା ଘର ମିଳୁଛି, ଏମାନଙ୍କର ଲିଷ୍ଟ କାଟିକି ପଛକୁ ରଖାହେଉଛି। ଇଏ ହେଉଛି ମୁଖ୍ୟ କଥା। ଆଉ ଏଇ ଏତେ ବଡ଼ ବାତ୍ୟା ଗଲା, ଆମ ଗାଁରେ ପ୍ରଶାସନ ଆସି କିଛି ତଦାରଖ କଲେନି। ଘର ଭାଙ୍ଗିକି ପଡ଼ିଛି, ଲୋକ ଝୁମ୍ପୁଡ଼ି ପଟି ଭଳିଆ ରହିଛନ୍ତି, ଜରି ଟାଙ୍ଗିକି ରହିଛନ୍ତି। ବହୁତ ହୀନସ୍ତାରେ, ବହୁତ ଅବସ୍ଥାରେ ଆମେ ଅଛୁ।
ସରକାର ଗରିବଙ୍କ ପାଇଁ ଯୋଜନା ପରେ ଯୋଜନା କରିଚାଲିଛନ୍ତି, ହେଲେ ଯୋଜନାର ସୁଫଳ ଗରିବଙ୍କ ପାଖରେ ପହଞ୍ଚି ପାରୁନି। ସରକାର ଏହି ଗରିବ ଦୁଃଖୀ ଲୋକଙ୍କୁ କେବେ ଆବାସ ଯୋଜନାରେ ସାମିଲ କରି ଘର ଯୋଗାଇ ଦେଉଛନ୍ତି, ତାହା ଦେଖିବାକୁ ବାକି ରହିଲା।
ଏଇ ସାହିରେ ପାଖାପାଖି 30ରୁ 40 ପରିବାର ବସବାସ କରୁଛନ୍ତି। ଆବାସ ଯୋଜନା ଗରିବ ଲୋକଙ୍କୁ ଯୋଗାଇ ଦେବା ପାଇଁ ସରକାର ବିଭିନ୍ନ ନିୟମ କରିଛନ୍ତି, କିନ୍ତୁ ଏଇ ପାଖାପାଖି ଅଧିକାଂଶ ଲୋକ ଆବାସ ଯୋଜନାରୁ ବଞ୍ଚିତ ହୋଇକି ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କେତେବେଳେ ବାତ୍ୟାରେ ଏମାନଙ୍କ କାନ୍ଥ ଖସି ପଡ଼ୁଛି ତ ଆଉ କେତେବେଳେ ଚାଳ ଖସି ପଡ଼ୁଛି। ନିହାତି ଭାବରେ ଆବଶ୍ୟକତା ରହିଛି ଏ ସାହି ଉପରେ ସରକାର ଦୃଷ୍ଟି ଦେଇକି ଏଇ ଗାଁକୁ ସବୁ ଲୋକଙ୍କୁ ଆବାସ ଖଣ୍ଡିଏ ଖଣ୍ଡିଏ ଯୋଗାଇ ଦେବାର।
ଆନନ୍ଦପୁର ସ୍ୱପ୍ନେଶ୍ୱର ପଣ୍ଡାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।